ୟୁକ୍ରେନ୍ ପାଇଁ ବଡ଼ ଯୋଜନା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଦ୍ଧରେ ୟୁକ୍ରେନ୍କୁ ପରାସ୍ତ କରିବା ପରେ ଏହାର ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିକୁ ଗାଦିଚ୍ୟୁତ କରିବେ ପୁଟିନ। ତାଙ୍କ ସ୍ଥାନରେ ନିଜର ଏକାନ୍ତ ଅନୁଗତ ଭିକ୍ଟର ୟାନୁକୋଭିଚକୁ ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରିବେ। ଏହାପରେ ତାଙ୍କୁ କାଠ କଣ୍ଢେଇ ସଜାଇ ମନ ଇଚ୍ଛା ନଚାଇବେ। ପରୋକ୍ଷରେ ରୁଷିଆ ହିଁ ୟୁକ୍ରେନ୍କୁ ପରିଚାଳନା କରିବ। ମିଳିଥିବା ସୂଚନା ଅନୁସାରେ ୟୁକ୍ରେନ୍ର ପୂର୍ବତନ ରାଷ୍ଟ୍ରପତି ୟାନୁକୋଭିଚ ବର୍ତ୍ତମାନ ବେଲାରୁଷରେ ଅଛନ୍ତି। ୟୁକ୍ରେନ୍ରେ ଯୁଦ୍ଧ ଶେଷ ହେଲେ ଏବଂ ରୁଷିଆ ସେନା ରାଜଧାନୀ କିଭ୍କୁ ଦଖଲ କରି ଜେଲେନ୍ସ୍କିକୁ ଗାଦିଚ୍ୟୁତ କରିବା ପରେ ସେ ଦେଶକୁ ମୁହାଁଇବେ। ୟାନୁକୋଭିଚକୁ ରୁଷିଆ ଓ ଏହାର ସର୍ବମାନ୍ୟ ନେତା ପୁଟିନଙ୍କ ବଡ଼ ସମର୍ଥନ ବୋଲି କୁହାଯାଉଛି। 2010ରେ ହୋଇଥିବା ସାଧାରଣ ନିର୍ବାଚନରେ ସେ ୟୁକ୍ରେନ୍ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 2013ରେ ୟାନୁକୋଭିଚ ୟୁରୋପୀୟ ସଂଘ ସହିତ ବୁଝାମଣା କରିବାକୁ ରାଜି ହୋଇନଥିଲେ। ଏହାପରେ ତାଙ୍କୁ 2014ରେ ଗାଦିଚ୍ୟୁତ କରାଯାଇଥିଲା। ତେବେ ଯୁଦ୍ଧରେ ହରାଇବା ପରେ ପୂର୍ବତନ ରାଷ୍ଟ୍ରପତି ୟାନୁକୋଭିଚକୁ ରାଷ୍ଟ୍ରପତି କରିପାରନ୍ତି ପୁଟିନ। କାରଣ ଆପଣମାନେ ଜାଣିଛନ୍ତି ଯେ ୟାନୁକୋଭିଚ ପୁଟିନଙ୍କ କଥାରେ ଚାଲୁଥିଲେ ଏବଂ ରୁଷକୁ ସମର୍ଥନ କରୁଥିଲେ। ତେବେ ଜେଲେନ୍ସ୍କିକୁ ହଟାଇ ୟାନୁକୋଭିଚକୁ ରାଷ୍ଟ୍ରପତି ହିସାବରେ ରଖିବେ ପୁଟିନ, ଏ ପ୍ରକାର ଖବର ସାମ୍ନାକୁ ଆସୁଛି। 2010 ପର୍ଯ୍ୟନ୍ତ ୟାନୁକୋଭିଚ, 2010ରେ ୟାନୁକୋଭିଚ ରାଷ୍ଟ୍ରପତି ହୋଇଥିଲେ, କିନ୍ତୁ 2013 ପରେ 2014ରେ ଜେଲେନ୍ସ୍କି ୟୁକ୍ରେନ୍ର ରାଷ୍ଟ୍ରପତି ହୋଇଥିଲେ ଏବଂ ରୁଷକୁ ବିରୋଧ କରୁଥିଲେ। ଏହି ସମୟରେ ଯେତେବେଳେ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଛି, ଯୁଦ୍ଧ ହେଉଛି, ସେହି ସମୟରେ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ପୁଟିନ କାଠ କଣ୍ଢେଇ ସଜେଇବା ପାଇଁ ୟାନୁକୋଭିଚକୁ ରାଷ୍ଟ୍ରପତି କରିପାରନ୍ତି, ଯିଏକି ଏବେ ବେଲାରୁଷରେ ଉପସ୍ଥିତ ଅଛନ୍ତି।